ମର୍ଣ୍ଣିଂ। ଚାଲନ୍ତୁ ଆଜି ଗୋଟେ ଛୋଟ ବ୍ଲଗ୍ ଦେଖିବା। ଆଜିର ବ୍ଲଗ୍ ବହୁତ ସୁନ୍ଦର ହେବ। ତ ଆଜି ହେଉଛି ସଣ୍ଡେ। ତ ଆଜି ଦେଖିବା ଆଜି ଦିନ ରବିବାର ସବୁ କ'ଣ କ'ଣ କାର୍ଯ୍ୟ ସବୁ ହେଉଛି ଆଜି ଦେଖିବା। ଏବେ ଟାଇମ୍ ଆସି ପ୍ରାୟ 4ଟା ଖଣ୍ଡେ ହେଇଛି। ତ ଆଜି ବି ଗୋଟେ ବଢ଼ିଆ ଫିଷ୍ଟ ଅଛି। ତ ଆଜି ଯିବା ଦେଖିବା କେମିତି ଫିଷ୍ଟ, ଆଜି ଦିନଟା କେମିତି କଟୁଛି, ଚାଲନ୍ତୁ ଦେଖିବା।
ଭାଇ, ମଣିଷ ଜନ୍ମ ହେଇଛ ମାନେ ବଡି ପାଇଁ ନିହାତି ଟିକେ ଦେବା ଦରକାର। ତ ସକାଳୁ ଟିକେ ଏକ୍ସରସାଇଜ୍ ନିହାତି କରିବା ଦରକାର। ତ ମୁଁ ଆରମ୍ଭ କରିଦେଉଛି ଏକ୍ସରସାଇଜ୍। ଦେଖନ୍ତୁ, ସକାଳୁ କିଛି ପ୍ରକାର ଏକ୍ସରସାଇଜ୍ କରି ସମୟ ପାଖାପାଖି ହିସାବ କଲେ ଏବେ 4ଟା 10-20 ଖଣ୍ଡେ ହେଇଛି। ରାତି ଅନ୍ଧାର ଦେଖୁଥିବେ ଲାଇଟ୍ରେ କେତେ। ସକାଳୁ ମୋତେ କାହିଁକିନା ବଡି ପାଇଁ ଟିକେ ପ୍ରିପାରେସନ୍ ଦରକାର, ବଡି ଫିଟ୍ ରହିବ, କେମିତି ନହେଲେ କେତେବେଳେ କେଉଁ ରୋଗ ମାଡ଼ି ବସିବ, ଏଇଟା ନିହାତି ଦରକାର। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି ଯେ ଆପଣମାନେ ଟିକେ ନିହାତି ବଡ଼ିକୁ ଦିଅନ୍ତୁ, ଟିକେ ଜିମ୍ ଫିମ୍ ଯାଆନ୍ତୁ। ଜିମ୍ ଯିବା ଦରକାର ନାହିଁ, ଆମକୁ ଏକ୍ସରସାଇଜ୍ ଯେତିକି ପ୍ରକାର ଅଛି କଲେ ନା ବଡି ପୁରା ଫିଟ୍ ରହିବ। ଦେଖନ୍ତୁ, ମୁଁ ଯେମିତି କରୁଛି, ମୋତେ ଫଲୋ କଲେ ବି ଆହୁରି ବଢ଼ିଆ ହେବ, ବୁଝିପାରିଲେ ନା? ଏଇ ସାଇଜ୍ ସବୁ ଏକ୍ସରସାଇଜ୍ କଲେ ବଡି ଫିଟ୍ ରହିବ, ବଡ଼ିରେ କିଛି ଏତେ ଫ୍ରାକ୍ଚର୍ ହେବ ନାହିଁ, ସବୁ କଣ୍ଟ୍ରୋଲ୍ ରହିବ, ବ୍ରିଥିଂ କଣ୍ଟ୍ରୋଲ୍ ରହିବ, ବଡି ଦିନ ଯାକ ପୁରା ପିପା ରହିବ। ଯଦି ଏକ୍ସରସାଇଜ୍ ନ କରିବେ ଆପଣଙ୍କୁ ବୋର୍ ଲାଗିବ, ବୁଝିପାରୁଛ ନା? ତ ମୁଁ ଏକ୍ସରସାଇଜ୍ ଅଲରେଡ଼ି କମ୍ପ୍ଲିଟ୍ କରିଦେଲି। ଏତିକି ଟ୍ୟାକ୍ସ ଆଜି ପାଇଁ। ଚାଲନ୍ତୁ ଦେଖିବା, ଫିଷ୍ଟ ତ ଆଜି ନିହାତି ହେବ। ଚାଲନ୍ତୁ, ଗୁଡ଼୍ ବାଏ, ଚାଲ ଦେଖିବା।
ହଁ,
ତ ଦେଖୁଥିବେ, ମୁଁ ଏବେ ଆସିଗଲି ଅବିନାଶ ଘରକୁ। ଅବିନାଶ ଦେଖନ୍ତୁ, ଏପର୍ଯ୍ୟନ୍ତ ଉଠିନି, ଦାନ୍ତ ସାରା ଏମିତି ହାଡ଼ ଏମିତି। ମୁଁ ଆଗେ ଦାନ୍ତ ଘଷୁଛି ମୋ ଅଟୋରେ।
ଭାଇମାନେ ତକଲିଫରେ ପଡ଼ିଯାଇଛନ୍ତି, ମାଇକ୍ ନେବେ କି ନ ନେବେ। ତ ଫାଇନାଲି ଜେନେରେଟର ଚାଲିବ, ଡିଜେ ବାଜିବ। ତ ଲୋଡ଼ ହେଉଛି ସବୁ ମାଇକ୍ ସାଇକ୍ ସବୁ ଏଠି ଆଜି ଫିଷ୍ଟ ପାଇଁ। ଦେଖୁଥିବେ, ସବୁ ଲୋଡ଼ ଚାଲିଛି ଏଠି। ବକ୍ତବ୍ୟ ଦିଅନ୍ତୁ, କ'ଣ ଆଜି ଦିନର ଅନୁଭୂତି ରହିଛି ଫିଷ୍ଟ ପାଇଁ?
ଭାଷଣ ନା ବକ୍ତବ୍ୟ କ'ଣ ଦେବି?
ତ ଯାହା ଦେଉଛ ଦିଅ। ହଁ, କି ଫିଷ୍ଟ ବିଷୟରେ କେଉଁ କେଉଁ ହଇରାଣ ହେଉଛି ଆଜି ଟିକେ?
ଯାହା ହଉ,
ଏବେ ତ ମୁହଁ ଦେଖାଯାଉନି।
ଦୀର୍ଘ ଦିନର ଅପେକ୍ଷା ଆଜି ଅନ୍ତ ଘଟୁଛି। ବହୁତ ଦିନ ବ୍ୟବଧାନ ପରେ ଆଜି ବ୍ୟାଚ୍ ଫିଷ୍ଟ ମୁଁ ଜଏନ୍ କରିଛି। ଆର ବର୍ଷ କରିପାରିନଥିଲି। ଯାହା ହଉ, ପପନ, କୁନୁ, ସିପୁନା ବହୁତ ସହଯୋଗ ରହିଛି। ଜିତୁ ଆଜି ସକାଳୁ ସକାଳୁ ଦୌଡ଼ିକି ପଳେଇଛି କୋରାପୁଟରୁ। ଆଉ ବର୍ତ୍ତମାନ କୁନୁ ନୂଆ ଅଟୋ ଆସିଛି, ଆମର ଟେଣ୍ଟ ଫେଣ୍ଟ ଯାଉଛି ଆମର।
ଫାଇନାଲି ବକ୍ସ ଆଜି ଯେହେତୁ ଗାଁରେ ଲାଇନ୍ ରହୁନାହିଁ, ତ ବକ୍ସ ପାଇଁ ଆମେ ଯାଉଛୁ ଏବେ ଗୋଠମିରା ଯାଉଛୁ, ମାନେ ବକ୍ସ ଆଣିବା ପାଇଁ। ଦାଦା ଆଗରେ ଗାଡ଼ି ଚଲାଉଛନ୍ତି ପୁରା ଅଟୋ, ଆମେ ଅଟୋରେ ମୁଁ ବଇଛି। ଦେଖନ୍ତୁ, ଏକାଟିଆ ପ୍ରଥମ ତରାଗ ସକାଳୁ ଉଠି ତ ଆପଣମାନେ ଜାଣିସାରିବେନି କେତେ ଶୀଘ୍ର କାମ ହେଉଛି। ଆଜି ବି ଏମିତିଆ ବେଳା ଖରାପ, ଆଜି ଗାଁରେ ଲାଇନ୍ ହିଁ ରହୁନି। 3:30 ବେଳେ ଯାଇ ଲାଇନ୍ ଆସିବ। ଲାଇନ୍ ବାଲାକୁ ଫୋନ୍ କଲା ବେଳକୁ 3:30 ବେଳକୁ ଅର୍ଜେଣ୍ଟ ଦରକାର। ଯାହା ଥ୍ରୁ ବକ୍ସ ଆମେ ଅର୍ଡ଼ର କରିଥିଲୁ, ସେ କହିଲା ମୋ ପାଖରେ ଜେନେରେଟର ନାହିଁ। ତ ଆମେ ଫାଇନାଲ୍ ଯାଉ, ଯିଏ ଜେନେରେଟର ଦେବ ସେ ବକ୍ସ ଦେବ, ତା ଘରକୁ ଯାଉଛି ବକ୍ସ ଆଣିବା। ଚାଲନ୍ତୁ ଦେଖିବା କିଏ ଆଣି। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ବକ୍ସ ନେଇଗଲୁ। ମୁଁ କେଉଁଠି ବକ୍ସ ବସି ଆପଣମାନେ ଦେଖୁଥିବେ, ମାନେ ସବୁ ଗାଡ଼ି ଭିତରେ ଥୁଆ ହେଇଛି ବକ୍ସ ସବୁ। ତା ଭିତରେ ମୁଁ ଆଜି ଫାଷ୍ଟ ଟାଇମ୍ ଅଟୋ ପଛରେ ଓଳି ଓଳି ଯାଉଛି, କି ମଜା ଲାଗୁଛି। ତ ଆଗରେ ଦାଦା ଚଲାଉଛି, ବକ୍ସ ସବୁ ଆସିଗଲା। ତ ଆଜି ଲାଇନ୍ ଯେହେତୁ ନାହିଁ, ଆମେ ମାନେ ଜେନେରେଟର ଆଣିବା ପାଇଁ, ଦେଖନ୍ତୁ ଏଇଟା ଆଣିବା ପାଇଁ ଏତେ ଏତେ ବାଟରୁ ଆସିବାକୁ ପଡ଼ିଲା ମାଇକ୍ ନେବା ପାଇଁ। ତ ଫିଷ୍ଟ ଆଜି ପୁରା ଧୁମଧାର ହେବା ଦରକାର ନିହାତି। ତ ଏବେ ଗଲେ ପୁରା ଷ୍ଟାର୍ଟ ହେବ, ନାଚ ହେବ, ଆଗରେ ପେଟ୍ରୋଲ ପଡ଼ିବ ଏଥିରେ। ତ ଦେଖୁଥିବେ ଅଟୋର ପଛକରେ ମୁଁ ବଇଛି, କେମିତି ବଇଛି ପଛକରେ ଦେଖନ୍ତୁ। ଏମିତିଆ କେବେ କିଏ ବସିଥିବ ନଥିବ, ବସିନି, ମୁଁ ତ ଫାଷ୍ଟ ଟାଇମ୍ ବସିଛି, କେତେ ଲାଗୁଛି ଦେଖନ୍ତୁ। ଓକେ, ଚାଲନ୍ତୁ ଦେଖିବା ତ ଡିଜେ ବାଜିଲେ। ତ ଫାଇନାଲ୍ ଦେଖୁଥିବେ, ଫିଷ୍ଟ ପାଇଁ ରେଡ଼ି ହେଇଗଲା। ଏଇ ଜାଗାରେ ପ୍ରତିବର୍ଷ ଫିଷ୍ଟ ହୁଏ। ଏଇଟା ହେଉଛି ଜଙ୍ଗଲ, କି ଜଙ୍ଗଲ କହନ୍ତି?
ଏଇଟା ଅଭୟାରଣ୍ୟ।
ଏଇଟା ହେଉଛି ଅଭୟାରଣ୍ୟ। ଏ କେଉଁ ଅଭୟାରଣ୍ୟ? ଅଭୟାରଣ୍ୟ ଚନ୍ଦକା ଅଭୟାରଣ୍ୟ।
ଚନ୍ଦକା, ଚନ୍ଦକା।
ଛୋଟ, ମାନେ ଛୋଟ ଅଭୟାରଣ୍ୟଟା। ଆଉ ଏଠି କିଛି ନୁହଁ, ଖାଲି ଝିଟିକା ଆଉ ତେଲୁଣି ପୋକ ଗୁଡ଼ା ଚରନ୍ତି। ଆଉ ସଫାସଫି ଚାଲିଛି, ଦେଖୁଥିବେ।
ଏଠି ଡାଇନୋସର ବି ଅଛନ୍ତି।
ଅଲରେଡ଼ି ମାଇକ୍ ଆସିଗଲା। କିଏ ଅଛନ୍ତି?
ଡାଇନୋସର ଅଛନ୍ତି।
ଡାଇନୋସର ବି କୁଆଡ଼େ ଅଛନ୍ତି କହୁଛନ୍ତି, ମୁଁ ବି ଜାଣିନି। ଦେଖନ୍ତୁ, ଖାଲି ଗଛ ବୁଛ ଯଦି ଫିଷ୍ଟ କରି ଆସିବ।
ଛୋଟ ଡାଇନୋସର, ଏଣ୍ଡୁଅ, ଏଣ୍ଡୁଅ, ଏଣ୍ଡୁଅ।
ଆକ୍ଚୁଆଲି ସତ କଥା ମୁଁ କହିଦେଉଛି, ଏଇଟା ହେଉଛି କିଶନ ଯାଉଛି ହରିପୁର ଏରିଆରେ, ଫିଷ୍ଟ କରିବା ଯିଏ ଆସି ପଳେଇ ସେଠି ଫିଷ୍ଟ କରିବ।
ସମସ୍ତଙ୍କ ଗାର୍ଲଫ୍ରେଣ୍ଡ ଥିଲା, କାହାର ଏବେ ଅଛି, କାହାର କଟିଯାଇଛି, ଥିଲା, କିନ୍ତୁ ଦୁଇ ତିନିଟା ପିଲାଙ୍କର ନାହିଁ। ହଲନତନ ରିକ୍ୱେଷ୍ଟ ରହିବ, ଟିକେ ତାଙ୍କ ସହ ସେଟିଂ କରିଦିଅ। ଜିତୁ, ସିପୁନା।
ତୋ ଡ୍ରିମ୍ ପଚରା ହେଲା।
ଜିତୁ, ସିପୁନା, ମୁଁ କହିଲି।
ଏଇଟା ତ ଡ୍ରିମ୍।
ମୋ।
ଦେଖନ୍ତୁ, ଆମେ ଗୋଟେ ଗାଡ଼ିରେ ଚାରି ଜଣ ବଇଛୁ, ପୁରା ଲାଷ୍ଟରେ ବଇଛୁ ଗଳି ପଡ଼ି। ଆରେ ଭାଇ, ଦେଖିଦେଲା ତ। ଦେଖନ୍ତୁ, ଡ୍ରାଇଭର ଭାଇ ଚଲାଉଛନ୍ତି। ତ ଆମେ ଏବେ ବଇଛୁ ପୁରା, ମୁଁ ଆସ ପଛରେ ବଇଛି, ଚାରି ଜଣ ଗୋଟେ ବାଇକ୍ରେ ବଇଛୁ। ତ ଏରିଆ ଦେଖନ୍ତୁ, କୋଉ ସାକାଶ ଏରିଆ ଦେଖୁଛୁ। ଏଇ ଏରିଆରେ ଆମର ଫିଷ୍ଟ ହେଉଛି, ଆପଣମାନେ ଦେଖୁଥିବେ। ତ ଡ୍ରାଇଭର ଏତେ ମୋଟା ଯେ ଗାଡ଼ି ଚଲେଇ ପାରୁନି। ଦେଖନ୍ତୁ ଫିଷ୍ଟ କେତେ ହେଉଛି, ଆପଣମାନେ ଦେଖୁଥିବେ। ଭିଡ଼ିଓ ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ, ପୁରା ଚାଲିଛି।
ଏମାନେ ଗଞ୍ଜି ଫେଞ୍ଜି ହେଇଛନ୍ତି।
ଆମେ ତ ମଦ ପିଆଇଛୁ, ଇଏ ଜାଣି ତାଙ୍କୁ ରିଲ୍ସ କରିଦେଇଛି ନା ସବୁ ତ ଦିନର କଥା ନା। ତ ଦେଖୁଥିବେ, ଆମେ ତିନି ଚାରି ଜଣ ଆସି ଗାଡ଼ିରେ ବସି ଆସିଲୁ।
ଏଇ ଗୋଟେ ଭାଇ ତିନି ଜଣ ଜାଗା ନଉଛି।
ଭାଇ, ସବୁଠୁ କଷ୍ଟ ଲାଗେ ଯେତେବେଳେ ଫିଷ୍ଟଟା ସରିଯାଏ। ଦେଖନ୍ତୁ, କେହି ନାହାନ୍ତି, ସନ୍ଧ୍ୟା ହେଲେ ଆସି। ତ ଆମର ଚାଲିଛି ଏବେ ଯୋଗାଡ଼, ମଜାମଜି ହବ। ଚାଲ ମାଜିବା, ଦେଖିବା। ଆଉ ଦେହରେ ପେସେନ୍ସ ନାହିଁ, ନାଚି ନାଚି ଗୋଡ଼ ହାତରେ।
କେତେ ଦୁଃଖ ଦବୁ କହରେ ଝିଅ, କେତେ ଦଶମ ଛୁଆ ଝିଅ କହୁନୁ, ଦଶମ ଛୁଆ ଝିଅ କଣ ଧଡ଼ିଆ କହ। ଆବେ ମାଜୁନୁ ସେଠି ଗୋଡ଼ ପରେ ଗୋଡ଼ କରିଦେଲେ ଜଇଁ ଦେଖିବାକୁ ଆଇଛନ୍ତି। ଆ କିଏ ମାଜ ମାଜ ଏଠି ଜଇଁ ପୁଅ ମିଳିବା ବସିଲା। ଜଇଁ ପୁଅ କେତେ କଷ୍ଟ କରିବାକୁ ପଡୁଛି ଆମର ଶିବୁରା ବାବୁକୁ।
ତ ଫାଇନାଲ୍ ଆଜି ଆମର ବ୍ଲଗ୍ କେହି ସରିଗଲା। ରାତି ଆସି 9:30 ପାଖାପାଖି ହେଇଗଲା। ତ ଆଜିର ଡ୍ୟୁଟି କେମିତି ଥିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିବ। ତ ଶୀତ ପଡ଼ୁଛି, ଥଣ୍ଡାରେ ଆମେ ଟିକେ ଛକରେ ଠିଆ ହେଇଛୁ, ବୁଲୁଛୁ। ଲାଇଟ୍ ଲାଗିଯାଇଛି ଆମ ଗାଁରେ, ପୁରା ଉଜ୍ଜଳ ଲାଇଟ୍ ଦେଖୁଛ। ଗାଁ ପୁରା ହାଲା। ଏପଟେ ଦେଖିଦେ, ଏପଟେ ଦେଖିଦେ ଭାଇ, ଏପଟେ ଦେଖ, ଏପଟେ ଦେଖ। ପୁରା ଆମ ଗାଁ ଲାଇଟ୍ ଅଲରେଡ଼ି ଲାଗିଗଲା। ତ ପୁରା ଚିକ୍ ଚିକ୍ ଦେଖାଯାଉଛି। ଏଇଠି ଟିକଟକ୍ ଗୋଟା ହବ, ଦେଖିଦେବା। ଆଉ କ'ଣ ଆଜି କ'ଣ ମଟନ ଫଟନ ହେଇଛି?